ଆଲଫା ରେଷ୍ଟୁରାଣ୍ଟର ଷ୍ଟାର୍ଟର ଆଇଟମ୍ ସବୁ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇଠି ଅଛି ଆମର ଚିକେନ୍ ଲଲିପପ୍, ଚିକେନ୍ ତନ୍ଦୁରୀ ଆଉ ତା ସହିତ ଚିକେନ୍ ମ୍ୟାଜେଷ୍ଟିକ୍। ଆଉ ଏଇଠି ଦେଖିପାରୁଥିବେ, ଚିକେନ୍ ତନ୍ଦୁରୀର ସାଇଜ୍ଟା ଆପଣ ଖାଲି ଦେଖନ୍ତୁ। ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବହୁତ ବଢ଼ିଆ ଲାଗିଲା। ଫ୍ଲେସ୍ଟା ପୁରା ଟେଣ୍ଡର ହେଇଯାଇଛି ଆଉ ହାଲକା ହାଲକା ସ୍ପାଇସି ଅଛି। ଯାହା ଯେମିତି ଅଛି ପୁରା ପରଫେକ୍ଟ ଅଛି। ସାଇଡ଼୍ରେ ପୁରା ଏକାଥରେ ଏୟାରପୋର୍ଟ ପୁରା ମସ୍ତ ଭ୍ୟୁଟା ଆସୁଛି। ଏନ୍ଜୟ ଖାଇବାକୁ ଏନ୍ଜୟ କରିକି ସ୍ପେଶାଲ ଏକାଥରେ ଫ୍ଲାଇଟ୍ ଆସିକି ଲ୍ୟାଣ୍ଡ ହେଉଥିବ କି ଟେକ୍ ଅଫ୍ ହେଉଥିବ, ତାର ମଜା ବି ଆପଣ ନେଇପାରିବେ। ହାଇଦ୍ରାବାଦୀ ଦମ ବିରିୟାନୀ ସହ ପୁରା ଏକାଥରେ ଜମ୍ମୁର ମଟନ୍ ମିଶିକି ଗୋଟେ ଅଲଗା ପ୍ରକାର ଫ୍ୟୁଜନ୍ ହେଇଗଲା, କାରଣ ହାଇଦ୍ରାବାଦୀ ଦମ ବିରିୟାନୀ ଆଜ୍ ୟୁଜୁଆଲ୍ ନର୍ମାଲ୍ ଟିକେ ସ୍ଲାଇଟଲି ସ୍ପାଇସି ରୁହେ, ଟିକେ ମସଲାଦାର ରୁହେ। ଆଉ ଏଇଟା ତ ଟିକେ ହାଲକା ହାଲକା ସୁଇଟ୍ ସୁଇଟ୍ ଅଛି, ଯେହେତୁ କ୍ୟାସୁ ପେଷ୍ଟ ହେଇକା ପଡ଼ିଛି, ଗୋଟେ ଅଲଗା ଟାଇପ୍ର ଟେଷ୍ଟ ହିଁ ଆସିଲା, ବହୁତ ବଢ଼ିଆ ଲାଗିଲା। ତନ୍ଦୁରୀ ଚିକେନ୍ ସହିତ ଚିକେନ୍ ଲଲିପପ୍, ଚିକେନ୍ ମାଜେଷ୍ଟିକ୍ ବି ଟ୍ରାଏ କଲି। ସବୁ ଜାଗା ବହୁତ ବଢ଼ିଆ ଲାଗିଲା। ସ୍ପେଶାଲ ଚାଇନିଜ୍ ଆଇଟମ୍ ଗୁଡ଼ା ବହୁତ ଟେଷ୍ଟି ହେଉଛି। ଏଇ ଏରିଆରେ ପ୍ରାୟ ରେଗୁଲାର ଯିବା ଆସିବା ମୋର, କିନ୍ତୁ ଏଇଠି ମୁଁ ଦେଖିନଥିଲି ଏଇଠି ଏତେ ବଢ଼ିଆ ରେଷ୍ଟୁରାଣ୍ଟ ଗୋଟେ ଅଛି। ଷ୍ଟାର୍ଟର ଆଇଟମ୍ଠୁ ଆରମ୍ଭ କରି ମେନ୍ କୋର୍ସ ଯାହା ବି ଆପଣ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ମେନ୍ ଜିନିଷ ହେଲା, ଯେହେତୁ ଏୟାରପୋର୍ଟ ଭ୍ୟୁ ରହୁଛି ଆଉ ପ୍ରାଇସ୍ଟା ବହୁତ କମ୍ ରହୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି।